ହାଇ କରିଦେ। ହାଇ ଏଭ୍ରିୱାନ୍। ୟେସ୍, ଆଈ ଘରୁ ମୁଁ ପଳେଇ ଆସିଲି। ସନ୍ଧ୍ୟା ହେଇଗଲା ଆମ ଘରକୁ। କହିଦେ। ଆଜି କେତେ ସମୟ ରିଶୁ ଶୋଇଛୁ? ସତ କଥା କହ। ହୁଁ, ହାତରେ ଦେଖେଇ ଦେ କେତେ ସମୟ ଶୋଇଛୁ। ହଉ, ଚାଲ ବୁଲି ଆସିବା। ୟାକୁ ଆମେ ତେଲରେ ଟିକେ ଭାଜିଦେବା। ଲୁଣ, ଲଙ୍କା, ଲେମ୍ବୁ ଯାହା ଅଛି ଆପଣ ହଁ ପକେଇଦେବେ, ଚକଡ଼ି ଖାଇବେ ପଖାଳରେ, ମଜା ଲାଗିବ। ଦହି ପଖାଳକୁ ବଡ଼ି ଚକଟା, ଓହୋ, ବଢ଼ିଆ ଲାଗିବ।
ଆଉ ମୁଁ ଫାର୍ଷ୍ଟ ଟାଇମ୍ ବଢ଼ି ପାରୁଛି। ଦେଖନ୍ତୁ କେମିତି କରୁଛି, ମୁଁ ବି ଜାଣିନି, ଖାଲି ମମିଙ୍କଠୁ ଯାହା ଦେଖିଛି। ଆଜି ମୁଁ ଟ୍ରାଏ କରୁଛି। ଘରେ ତ କେବେ କରିବାକୁ ସୁଯୋଗ ଦିଅନ୍ତି ନାହିଁ, ଗାଳି କରନ୍ତି। ତେଣୁ ଆଜି ମୁଁ କରୁଛି। ଅଳ୍ପ 2 ମୁଠେ ବିରି ବତୁରେଇଥିଲି କାଲି ରାତିରୁ, ଆଜି ମୁଁ ବାଟି ଦେଇଛି। ବାଟିକି ମମିଙ୍କୁ ମୁଁ ଦେଖିଛି ଏମିତି ସେ ଫେଣାନ୍ତି, ମାନେ ଏମିତି ଏମିତି କରନ୍ତି ବହୁତ ସମୟ, ଯେମିତିକି ସେ ବହୁତ ସ୍ମୁଥ୍ ହେବ। ତେଣୁ ଆମେ ସେଇଟା କରିବା ଗୋଟେ 2 ମିନିଟ୍ ଦେଖିବା, ତାପରେ କ'ଣ କେମିତି ହେଉଛି। ମୋ ପାଖରେ ଏଇଟା ହିଁ ଥିଲା, ତ ସେଥିପାଇଁ ମୁଁ କେବଳ ଏଇଟା, ଏଇ ଷ୍ଟିଲ୍ଟା ୟୁଜ୍ କଲି। ମମିଙ୍କଠୁ ଦେଖିଥିଲି କି ଏଥିରେ ତେଲ ଏମିତି ଘଷିଲେ ଭଲ ଛାଡ଼େ ବଡ଼ି, ତ ଆମେ ବି ସେମିତି ଟ୍ରାଏ କରିଦେଲେ। ଦେଖିବା ୟାର ରେଜଲ୍ଟଟା କ'ଣ ହେଉଛି। ଚାଲନ୍ତୁ ଏବେ ବଡ଼ି ପକାଇବା। ସେଟା ଆପଣଙ୍କ ସାଇଜ୍ ଆଉ ସେପ୍ ଉପରେ ନିର୍ଭର କରେ, କେମିତି ବଡ଼ି ପସନ୍ଦ କରନ୍ତି। ମୁଁ ତ ଏମିତି ଛୋଟ ଛୋଟ ପକାଇ ଦେଉଛି, ଯେମିତି ଅଧିକା ଦିଶିବ। ଘରେ କେହି ଜାଣିନାହାନ୍ତି, ମୁଁ ଲୁଚି ଲୁଚି ମୋର ପ୍ରାକ୍ଟିସ୍ କରୁଛି। ରେଜଲ୍ଟ ଭଲ ମିଳେ ସମସ୍ତଙ୍କୁ କହିବି। ଅବଶ୍ୟ ଭିଡ଼ିଓ ଅପଲୋଡ଼ ହେଲେ ସମସ୍ତେ ଜାଣିଯିବେ। ସେ ପର୍ଯ୍ୟନ୍ତ ତ ସମସ୍ତଙ୍କ ପାଇଁ ସରପ୍ରାଇଜ୍। ସମସ୍ତେ ଭାବୁଥିବେ ରିସୁକୁ ଛାଡ଼ିକି ସବୁ କ'ଣ ଧନ୍ଦା କରୁଛି। ରିସୁ ଆକ୍ଚୁଆଲି ଏବେ ଯାଇଛି ଅଜାଙ୍କ ଘରେ ଶୋଇଛି, ତାକୁ ମୁଁ ଖାଇବାକୁ ଦେଇ ପଳେଇ ଆସିଛି। ସେ ଉଠିଲେ ଇଏ ଯେତିକି ବି ଥାଉ ତାକୁ ଛାଡ଼ି, ୟାକୁ ଛାଡ଼ିକି ତାକୁ ପ୍ରାୟୋରିଟି ଦେବା ପାଇଁ ଯିବାକୁ ପଡ଼ିବ। ଫେଣେଇଲା ପରେ ସତରେ ଏଇଟା ବହୁତ ସ୍ମୁଥ୍ ହେଇଯାଇଛି ବଡ଼ିଟା, ପକାଇବାକୁ ବି ବହୁତ ଭଲ ଲାଗୁଛି। ନିଜେ ଟ୍ରାଏ କରନ୍ତୁ, ତାପରେ ଦେଖନ୍ତୁ। ମୋର ତ ଫାର୍ଷ୍ଟ ଟାଇମ୍, ମୁଁ କ'ଣଟା କହିବି, ଫିର୍ ବି ଘରେ ଆପଣମାନେ ଟ୍ରାଏ କରିପାରିବେ।
ତାହେଲେ ଚାଲନ୍ତୁ ଯିବା। ଇଏ ମୋ ବ୍ରଦର ଇନ୍ ଲ, ଯିଏକି ମୋତେ ହେଲ୍ପ କରୁଛନ୍ତି ପ୍ରଥମ ଥର ଏକ୍ସପିରିଏନ୍ସ କରିବାରେ। ଏଇନା ସିଏ ହିଁ ଜଗିବେ ବଡ଼ିକୁ। ଏଇଠି ରଖିଦେବା। ହଉ, ତମେ ଏଠି ବସ, ଜଗ, ଛାଇରେ ବସି ପଡ଼।
ଏଠି ଚୈତି ମଙ୍ଗଳବାର ପୂଜା ହେଉଛି। ଏଠି ମୋ ଆଈ, ସମସ୍ତେ ଗାଁର ସ୍ତ୍ରୀ ଲୋକମାନେ, ମା ମାନେ ପୂଜା କରନ୍ତି, ଭଲ ବୋଲି କୁହନ୍ତି।
ଅନ୍ କରୁନ ଏ ଭିଡ଼ିଓଟାକୁ। ଭିଡ଼ିଓଟା ଅନ୍ ହେଇନି?
ଏଠି ପ୍ରାୟ ମଙ୍ଗଳବାର ପୂଜା ହୁଏ।
ଅନ୍ ହେଇଛି ବେ।
ଯାଉନ ସେଠିକି ଅନ୍ କରିବ।
ନାଇଁ, ଏଇଠୁ ଦିଶିବ।
ଏମିତି ପୂଜା ହେଉଛି ଆଉ ଗାଁରେ। ଆଉ
ତମର ଆଉ କ'ଣ କ'ଣ ମେଡିସିନ?
ଗ୍ରୀନ୍ କଲରରେ ମୋ ଆଈ ବସିଛନ୍ତି, ପୂଜା କରୁଛନ୍ତି।
କାହିଁକି?
ହଁ, 30 ଟଙ୍କା ଲାଭ କଲି।
କି ଖରା କିରେ, ଗୋଡ଼ ତ ତାତି ଯାଉଛି ମଣିଷ।
ନେଟ୍ରେ ଦେଖିଲା 230। ମୁଁ 150 ଟଙ୍କା ପଡ଼ିବ ମତେ ଲାଗୁଛି। ନେଟ୍ରେ ଦେଖିଲା 230।
ଟିକେ ଟିକେ ନରମ ଅଛି, ମାନେ ଆହୁରି ଟିକେ ହବ। କି ଖରା ଦେଖନ୍ତୁ! ଆଜି ମୋତେ ଲାଗୁଛି ବଡ଼ିଟା ପୁରା ଶୁଖିଯିବ, ମାନେ ଆଜି ରାତିକି ତମେ ଫ୍ରାଏ କରି ଖାଇ ବି ପାରିବ। ଦେଖ କେତେ ଭଲସେ ଶୁଖିଯାଇଛି। ଆଜି ସେକେଣ୍ଡ ଡେ।
ଇଏ ଆରାମସେ ବାହାରି ଯାଉଛି ଏଠି, କିଛି ଫୋର୍ସ କରିବାକୁ ପଡ଼ୁନି, ଧୀରେ କିନା କଲା ବେଳକୁ ବାହାରି ଯାଉଛି। ଭଲ ଟେକ୍ନିକ୍ ଥିଲା ନା? ଯାଅ, ଏବେ ତ ଖସି ଯାଉଛି ଆରାମସେ। ଇଏ ଆଉ ଆଜି ଗୋଟେ ଦିନ ଖରାପ ହେଇଗଲେ ସେ ଠିକ୍ ହେଇଯିବ। ଆଜି ରାତିରେ ଆଜି ଭାଜିବା, ଖାଇବା, ଦେଖିବା କ'ଣ ଲାଗୁଛି। ୟା ଦେହରେ ବି ମସଲା ଦେଇ କରନ୍ତି, ମୁଁ କିନ୍ତୁ ଜାଣିନି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବଡ଼ିର। ଏଇଟା ଟିକେ ବାହାରୁନି। ଏଇଟା ହେଇଯାଇଛି, ବାହାରି ଯାଉଛି, ଏଇଟା ବାହାରୁନି। ଆଉ ଟିକେ ଶୁଖିଯାଉ ଆଉ। କାଟିଦେ। ପୁରା ପାମ୍ପଡ଼ ପୁରା ହେଇଗଲାଣି, ଏମିତି ହେବ। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ। ଏଇଟା ଏଇଟା ରିଜୁ, ହାଇ, କ'ଣ କହୁଛୁ? ବାପାକୁ ରିଲ୍ କରିବା ଯା। ହଁ, କରିବା, ବାପାର ରିଲ୍ କରିବା। ୟେସ୍, ପାପାକୁ ଏମିତି ବାଡ଼ିଆ, ପାପାକୁ ଏମିତି ବାଡ଼ିଆ, ହଁ, ଏମିତି ବାଡ଼ିଆ ପାପାକୁ। ଓଇ ଡିସମ୍ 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 ଡିସମ୍। ନା, ପାପାକୁ ବାଡ଼େଇଲି ବୋଲି ଦୁଃଖ ଲାଗିଲା, ମାଡ଼ି ଆସିଲା ପାପା। ଏଇ ପାପାକୁ।